ଦିଲ୍ଲୀରେ ପୁଣି ଡେରା ପକାଇଲେ କଂଗ୍ରେସ ନେତା। ପିସିସି ସଭାପତି ଓ ବିରୋଧୀ ଦଳ ନେତା ହାଇକମାଣ୍ଡଙ୍କୁ ଭେଟିବାର ଗୋଟିଏ ସପ୍ତାହ ପରେ ଦିଲ୍ଲୀ ମୁହାଁ ହୋଇଛନ୍ତି 12 ବିଧାୟକ। ନୂଆ ସଭାପତି ଦାୟିତ୍ୱ ନେବାର 7 ମାସ ପରେ ନୂଆ ଟିମ୍ ଚୟନ ହୋଇ ନ ପାରିବା ଓ ବିଧାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ହେଉଛି। କଂଗ୍ରେସରେ ପୁଣି ଗୋଷ୍ଠୀ ରାଜନୀତି ମୁଣ୍ଡ ଟେକିଲା କି?
ଦିଲ୍ଲୀରେ ବିରୋଧୀ ଦଳ ଉପନେତାଙ୍କ ସହ କଂଗ୍ରେସର 12 ବିଧାୟକ। ଆସନ୍ତାକାଲି ଏମାନେ ଦଳର ହାଇକମାଣ୍ଡଙ୍କୁ ଭେଟିବେ। ପ୍ରଶ୍ନ ଉଠୁଛି, ଏକ ସଙ୍ଗେ 12 ଜଣ ବିଧାୟକ ଦିଲ୍ଲୀ ଯିବା ପଛରେ ରହସ୍ୟ କଣ? ଏହା ରାଜ୍ୟ କଂଗ୍ରେସରେ ଗୋଷ୍ଠୀ ରାଜନୀତିର ଆଭାସ କି? ହାଇକମାଣ୍ଡଙ୍କୁ ଏ ବିଧାୟକମାନେ କଣ କହିବେ? ଖବର ମିଳିଛି, ଏମାନେ ନୂଆ ଟିମ୍ ଗଠନ ନହେବା, ଦଳୀୟ ସଂଗଠନ ଓ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ବିରୋଧରେ ଫେରାଦ ହେବେ। କିନ୍ତୁ ଏନେଇ କେହି ମୁହଁ ଖୋଲି ନାହାନ୍ତି।
ଅଗଷ୍ଟ 18ରୁ ଆମର ସେସନ୍ ହେବାର ଅଛି, କାହିଁକିନା ସମସ୍ତେ ଏକଜୁଟ ହେଇକରି ଏକା ସାଙ୍ଗରେ ଆସିକରି ମ୍ୟାଡ଼ାମକୁ ଭେଟିବା, ରାହୁଲଜୀଙ୍କୁ ଭେଟିବା, ଇଏ ତ ଯେହେତୁ ଡିଫିକଲ୍ଟ ଟାସ୍କ, ସମସ୍ତେ ଏକତ୍ରିତ ହେଲେ ଆମେ ଆସିଛୁ ଭେଟିବୁ।
ଦଳର ମଙ୍ଗ ଧରିବାର 7 ମାସ ପରେ ବି ନୂଆ ଟିମ୍ ବାଛି ପାରିନାହାନ୍ତି ପିସିସି ସଭାପତି। ଗତ 2 ମାସ ଧରି ଏକାଧିକ ବାର ସେଇ ସମାନ କଥା କହି ଆସୁଛନ୍ତି।
ଟିମ୍ କେବେ କଣ କରିବେ? ତଥାପି
ବେଶୀ ବିଳମ୍ବ ହେବ ନାହିଁ, ଖୁବ୍ ଖୁବ୍ ଶୀଘ୍ର ହେବ, ବେଶୀ ବିଳମ୍ବ ହେବ ନାହିଁ।
ଆମ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଆମର ଟିମ୍ ଗଠନ ଖୁବ୍ ଶୀଘ୍ର କରାଯିବ। ଆମେ ଯାହା କହିଥିଲୁ ତାହା ମଧ୍ୟ କହୁଛୁ, ଏବେ ତାର ଦ୍ୱିରୁକ୍ତି କରୁଛୁ, ଖୁବ୍ ଶୀଘ୍ର ଆମ ଟିମ୍ ଗଠନ।
ଚର୍ଚ୍ଚା ହେଉଛି, ଏହା ପଛରେ ପ୍ରତିବନ୍ଧକ ସାଜିଛି ବାସ୍ତୁବିଦ୍ୟା ଓ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ।
ମୁଁ ଭାବୁଛି ସେଇ ତାରିଖକୁ ସେ ଅପେକ୍ଷା କରିଛନ୍ତି, କାରଣ ଅଲରେଡ଼ି କମିଟି ଆପ୍ରୁଭ୍ ହେଇଯାଇଛି। ସେ ଖାଲି ଗୋଟେ ତାଙ୍କର ବାସ୍ତୁ ଆଉ ଇଏ ଉପରେ ଭାରି ବିଶ୍ୱାସ। ସେ ସମୟଟାକୁ ଦେଖି ଚାହିଁ ହିସାବ କିତାବ କରିକିରି ଆନାଉନ୍ସ କରିବେ।
ତାଙ୍କର ବିଜ୍ଞତାକୁ ନେଇକି ସେ ଅନୁଭବ କରିଥିବେ ବାସ୍ତୁରେ କିଛି ଅସୁବିଧା ଅଛି, ଯେଉଁ ଅସୁବିଧାକୁ ସୁଧାରିବା ପାଇଁ ସେ ଯତ୍ପରନାସ୍ତି ଉଦ୍ୟମ କରୁଛନ୍ତି ଏବଂ କୌଣସି ବର୍ଗର ଏଥି ପ୍ରଶ୍ନ ନାହିଁ। ମୁଁ ତ ମୋର ବିଶ୍ୱାସ ବହୁତ ଶୀଘ୍ର ଟିମ୍ ଘୋଷଣା ହେବ।
ନିଶ୍ଚିତ ଭାବରେ କିଛି ପ୍ରତିବନ୍ଧକ ଆସିଛି ଏବଂ ମୁଁ ମଧ୍ୟ 2-3 ଥର ଆଲୋଚନା କରିଛି ସଭାପତିଙ୍କ ସାଙ୍ଗରେ ଏବଂ ତାଙ୍କର ଯାହା ମୋ ସହିତ ଆଲୋଚନା କରୁଛନ୍ତି, ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଆମେ ଆନାଉନ୍ସ କରିଦେବା। ନାଇଁ, ମୋ ପାଖରେ ଯାହା ଖବର ଅଛି, ଦିନେ 2 ଦିନ ଭିତରେ କମିଟି ଡିକ୍ଲେୟାର ହେଉଛି।
କଂଗ୍ରେସ ରାଜନୀତିରେ ନେତାଙ୍କ ଦିଲ୍ଲୀ ଗସ୍ତ ଓ ଗୋଷ୍ଠୀ ରାଜନୀତି ନୂଆ ନୁହେଁ, କିନ୍ତୁ ଦେଖିବାର କଥା ଏବେକା ଦିଲ୍ଲୀ ଗସ୍ତ ଦଳୀୟ ରାଜନୀତିକୁ କେଉଁ ମୋଡ଼ ଦେଉଛି। ନୂଆଦିଲ୍ଲୀରୁ ଗୋପାଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।